ଆପଣ ବରଯାତ୍ରୀରେ ଆସୁଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି। ଏବେ ଫାଇନାଲି ବାହାଘର ସରିଗଲା।
ନାଇଁ, ମୁଁ ଭିଡ଼ିଓ କଲ୍ ଫାଷ୍ଟ କରିଥିଲି। ମୁଁ କହିଲି ଯେ ସେ ତ ଯଦି ମନ୍ଦିରରେ ବାହାଘର ନା, ତ ସେ କେମିତି ସଜ ହେଇଛନ୍ତି କ'ଣ ଟିକେ ଦେଖିବା ପାଇଁ, କାହିଁକିନା ମୁଁ ଯେହେତୁ ମନ୍ଦିରରେ ଯାଉଛି, ମାନେ ମୁଁ ସବୁବେଳେ ବେଦିରେ ବି ବସିଥିଲି, ମୁଁ ଭାବୁଥିଲି, ମାନେ ମୁଁ ସମସ୍ତଙ୍କ ବାହାଘର ଯେତେବେଳେ ଆଟେଣ୍ଡ କରେ, ସମସ୍ତେ ଏମିତି ଏମିତି କରନ୍ତି, ଆଜି ମୁଁ ସେଇଟା କରୁଛି, ମାନେ ମୋତେ ଲାଗୁଛି ମୁଁ ବାହା ହେଉଛି ନା ଗୋଟେ ବସିଛି ଗୋଟେ ମାନେ ଦାୟିତ୍ୱରେ। ସେଇ ଜିନିଷ ମୋତେ ବହୁତ ଖୁସି ଲାଗୁଥିଲା, କିନ୍ତୁ ବାହାଘର ତା ଭିତରେ କେତେବେଳେ ସରିଗଲା ମୁଁ ଜାଣିପାରିଲିନି।
ଡର ଲାଗୁଥିଲା?
ଡର ତ ବହୁତ ଲାଗୁଛି ମୋତେ। ଏବେ ବି ମୋ ହାତ ଥରୁଛି। ମୁଁ ତାଙ୍କୁ କହୁଥିଲି, ଯେତେବେଳେ ହସ୍ତଗଣ୍ଠି ପଡ଼ୁଥିଲା, ତାଙ୍କ ହାତ ଥରୁଥାଏ, ମୋ ହାତ ଥରୁଥାଏ। ସେ ମୋ ହାତ ଟାଣୁଥାନ୍ତି, ମୁଁ ତାଙ୍କ ହାତ ଟାଣୁଥାଏ।
ଡରଟା କ'ଣ ପାଇଁ?
ଗୋଟେ ଦାୟିତ୍ୱ। ଗୋଟେ ବାହା ହେବା ପୂର୍ବରୁ ମୁଁ ଗୋଟେ ବ୍ୟାଚଲର୍ ଲାଇଫ୍, ଯେହେତୁ କିଛି ଟେନସନ୍ ନଥାଏ, ବାପା ମା' ଯାହା କରନ୍ତି ତାଙ୍କ କଥା ଶୁଣିବାକୁ ପଡ଼େ। ତ ଯେହେତୁ ନୂଆ ଲାଇଫ୍ରେ ଜଣେ ଆଉ ଜଣେ ଯେହେତୁ ଆଡ଼୍ ହେଇଯାଆନ୍ତି, ତ ତାଙ୍କ କଥା ବି, ସେ ବାପା ମାଆଙ୍କ କଥା ଭିତରେ ତାଙ୍କ କଥା ବି ଶୁଣିବାକୁ ପଡ଼େ।
ଭାଉଜ ଡରାନ୍ତି?
ନା, ସେ ଡର
ଆଜି ଆମେ ଦେଖୁଥିଲୁ କଉଡ଼ି ଖେଳରେ ହାରିଗଲେ ଆପଣ।
କଉଡ଼ି ଖେଳରେ ମୁଁ ହାରିଲି କେବଳ ମୁଁ ତାଙ୍କୁ ଖୁସି କରିବା ପାଇଁ, ସେମିତି ନାହିଁ। ସେମିତି ହେଇଥିଲେ ମୁଁ ଧରିକି ରଖିଥାନ୍ତି। ସ୍ତ୍ରୀ ଯେହେତୁ ଖୁସି ହେଇଯାଆନ୍ତି ଯେହେତୁ କିଛି କ୍ଷଣିକ ପାଇଁ, ତ ଆମେ ହାରିଗଲେ ବି କିଛି ଟେନସନ୍ ନାହିଁ।
କିନ୍ତୁ ସିଏ ଧରିଥିଲେ, ଆପଣ ଖୋଲି ପାରୁନଥିଲେ।
ମୁଁ ଜାଣି ଶୁଣି ବି ଖୋଲି ନଥିଲି। ତାଙ୍କୁ ମନା କଲି ମୁଁ ଖୋଲିବିନି ବୋଲି। ଫାଷ୍ଟରୁ କହିଥିଲି ମୁଁ ଖୋଲିବିନି, ଆଉ ତ ମୁଁ କ'ଣ କହୁଛି, ଖୋଲିବିନି ତ? ସେ କହିଲେ ତମ ଇଚ୍ଛା। ମୁଁ ସେଥିପାଇଁ ଖୋଲିଲିନି।
ମାନେ ଏଇଟା ପ୍ରି ପ୍ଲାନିଂ ନା ହାରିଗଲେ?
ନାଇଁ, ମୁଁ ବି କଷ୍ଟ କରିଛି, କଷ୍ଟ କରିଛି ଖୋଲିବା ପାଇଁ। ସେମିତି ନାହିଁ ଯେ ସିଏ ଯଦି ନର୍ମାଲ୍ ହେଇଥାନ୍ତା ତାହେଲେ ମୁଁ ଟଚ୍ କରିନଥାନ୍ତି, କିନ୍ତୁ ମୁଁ ଚାହୁଁଥିଲି ଯେ ସେ ଖୁସି ହେଇଯାଆନ୍ତୁ। ମୁଁ ଟିକେ କଷ୍ଟ କରେ, କଷ୍ଟ କରିକି ହାରିଯାଏ, ତ ସେ ସେଥିରେ ଖୁସି ହେଲେ ବହୁତ ଖୁସି ଲାଗିବ।
ଆଚ୍ଛା, ଏଇଟା ପ୍ରି ପ୍ଲାନିଂ ଥିଲା ନା ଏଇଟା ହାରିଗଲେ ବୋଲି କହିଦେଉଛନ୍ତି?
ନାଇଁ, ହାରିନାହାନ୍ତି ସେ। କେତେ ରିସେପସନ୍କୁ ପାର୍ଟି କରିବେ।
ରିସେପସନକୁ ଖୋଲିବେ ପାର୍ଟି?
ହଁ।
ଭଲ ଶାଶୁଟି ପାଇଛନ୍ତି, ଭଲ ସ୍ୱାମୀଟେ ପାଇଛନ୍ତି ଭାବୁଛନ୍ତି? ଟିକେ ପାଟି ଖୋଲନ୍ତୁ, ଦର୍ଶକ ଶୁଣିବାକୁ ଚାହୁଁଛନ୍ତି। ମାନେ କହିଦେବେ ଗୁଙ୍ଗି ବୋଉଟେ ବୋଲି।
ଭଲ ସ୍ୱାମୀ ପାଇଛି ତ। କହିଦିଅ କିଛି ଟିକେ, ନହେଲେ କହିଦିଅ। ମୋ ଟୋନ୍ ତ ପୁରା ପଡ଼ିଯାଇଛି, ମାନେ ବାହାଘର ମୋର 2 ଦିନ ପୂର୍ବରୁ ପୁରା ଖଟୁଛି, 4 ଦିନ ପୂର୍ବରୁ ଜ୍ୱର ହେଇକି ବି ତା ଦେହରେ ଖଟିକି ଆଜି ମେଡ଼ିସିନ ଖାଇକି ଆସିଛି ମୋ ମ୍ୟାରେଜ୍ କରିବା ପାଇଁ।
ଭାଇ, ଘରକୁ ଦି ଦିଟା ଖୁସି ଖବର। ଆଜି ବାହା ହେଉଛନ୍ତି, ଆଉ ଗୋଟେ ଖୁସି ଖବର ଅଛି। ରିଭିଲ୍ ହବ।
ଆଉ ଗୋଟେ ଖୁସି ଖବର ରିଭିଲ୍ ହେବ, ପେଣ୍ଡିଂ ଅଛି, ତ ସେଇଟା ଯେବେ ଜାଣିବେ ସମସ୍ତେ ଆହୁରି ବି ଖୁସି ହେବେ, କାହିଁକିନା ବହୁତ ସାରା କମେଣ୍ଟରେ ବି ଲେଖୁଛନ୍ତି ସମସ୍ତେ, ଯାହା ବି ଲେଖୁଛନ୍ତି, ଆଉ ସେଇଟା ବହୁତ ଜଲ୍ଦି ଜଣା ପଡ଼ିବ। ଆଉ ଆଜି ଖୁସି ଖବର ସରିଲା ପରେ ଆଉ 2 ଦିନ ପରେ ଆମର ଗୋଟେ ଯେତେବେଳେ ଚତୁର୍ଥୀ ଭୋଜି ରହିବ, ତାପରେ ଆଉ ଗୋଟେ ନେକ୍ସଟ ଭଲ ଡେ ଗୋଟେ ଦେଖିକି ସେଇଟା ସେଲିବ୍ରେସନ୍ ହେବ। ଆପଣଙ୍କୁ ବି ଇନଭାଇଟ୍ ରହିଲା, ଆପଣ ଆସିବେ। ଆଉ ଲୋକେସନ୍ ତ ଦେଖିଲେ ଆସିଯିବେ, ବହୁତ ଭଲ ଲାଗିବ। ଆଉ କ'ଣ?
କ'ଣ କହିବେ ସ୍ୱାମୀଙ୍କ ବିଷୟରେ କୁହନ୍ତୁ।
ମୁଁ କେମିତି?
ସ୍ୱାମୀ ଖରାପ ନା ଆଉ କ'ଣ? ବହୁତ ଭଲ। କ'ଣ ଦେଇଛନ୍ତି? ଭଲ ପାଇବା। ଆଜି ଗିଫ୍ଟରେ କ'ଣ ରଖିଛନ୍ତି ନା ନାହିଁ?
କିଛି ଦରକାର ନାହିଁ।
ମୁଁ ଗିଫ୍ଟ କିଛି ରଖିଲେ ବି ସେ କିଛି ମାନେ ସେମିତି କିଛି ନାହିଁ। ସେ ଏମିତି ମୁହଁରେ କହିଦିଅନ୍ତି କି ଧନିଆ ଏଇଟା ଦରକାର। ଧନିଆ ତ ଯେହେତୁ ଡାକନ୍ତି, କାହିଁକିନା ଆମର କୋଡ଼ ୱାର୍ଡ଼ ଆପଣ ଜାଣିଥିବେ, ତ ସେ କିଛି ବି କହିଲେ ମୁଁ ଆଣିଦିଏ ମୋ ପାଖରେ ଯେତିକି ସମର୍ଥ। ସେ ବି ଦାବି କରନ୍ତିନି କି ଯେ ଗୋଟେ ବଡ଼ ଜିନିଷ ଆଣ, ଇଏ ଆଣ। ଧନିଆ, ଶାଢ଼ୀ କିଣିବା ଚାଲ, 1000 ଭିତରେ ହଉ କି 1500 ଭିତରେ ଶାଢ଼ୀ କିଣିଲେ ମନ ଖୁସି।
ଭାଉଜ ଘରକୁ ଯେମିତି ମ୍ୟାନେଜ୍ କରି ରଖିଛନ୍ତି, ନୂଆ ନେଇକି ଯାଉଛନ୍ତି, ସେଇଭଳିଆ ବେଶ?
ବଢ଼ିଆ। ବାସ୍, ଆଗରୁ ମାନେ ଏସବୁ କମ୍ବିନେସନ୍ଟା ମାନେ ରଖାଯିବ, କାହିଁକିନା ଭାଉଜ ଯେମିତି ମାନେ ଯେତିକି ତାଙ୍କ ଦ୍ୱାରା କରିପାରୁଛନ୍ତି। ତ ଇଏ ଟିକେ କ'ଣ ଯେ ସେ ଟିକେ ରୋଷେଇ ଫୋଷେଇରେ ଟିକେ ମାଷ୍ଟର। ସେ ଚିକେନ୍ ଫିକେନ୍ ଏବେ ନୂଆ ଟିକେ ଶିଖୁଛନ୍ତି। ଯାହା କରନ୍ତି, ମୁଁ ବେଳେବେଳେ ମୋ ପାଇଁ ଟିଫିନ୍ ପଠାନ୍ତି, ମୁଁ ଖାଇଦିଏ, ମୋତେ ବହୁତ ଖୁସି ଲାଗେ। ଆଉ ସେ ବି ଶିଖୁଛନ୍ତି। ମୁଁ କହିଲି ସବୁ ଜିନିଷ ଶିଖୁଥାଅ, କାହିଁକିନା କ୍ଷୀରି ବି କରିବାକୁ ପଡ଼ିବ, ଏସବୁ କରିବାକୁ ପଡ଼ିବ, ତ ଧୀରେ ଧୀରେ ଶିଖ। ସେ ବି ଶିଖିକି ଆସୁଛନ୍ତି, ପୁରା ତୟାର ହେଇକି।
ଷ୍ଟାର୍ଟିଂ ରୋଷେଇ କ'ଣ କରିବେ ଭାବୁଛନ୍ତି?
ଫାଷ୍ଟ ତ କ୍ଷୀରି ହେଇଯିବ।